ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ତାଳଚେର ଥାନା ଦ୍ୱାରା ସିନ୍ଧି ଚୋରି ମାମଲା ଚିହ୍ନଟ ହୋଇଅଛି। ସମ୍ପତ୍ତିର ପୁନରୁଦ୍ଧାର ସହିତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 3456 ନୂଆ ପଜିଟିଭ୍ କେସ୍। ପୁଣି କଟକରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ପୁରୀ ରଥଖଳାଠାରେ ତିନି ରଥର ପ୍ରଥମ ଭୂଇଁ ଉପରେ ଦ୍ୱିତୀୟ ଭୂଇଁର ଛଅ ଖାଟ ସେଟିଂ କରାଯାଇଛି। ଏଥିସହ ବଡ଼ଧରା ପୋଟଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପୋଟଳ ଅଂଶଟି 13 ପରସ୍ତ ବିଶିଷ୍ଟ ଏବଂ ରଥର ଶେଷ ଭୂଇଁ ଉପରୁ ନିର୍ମାଣ ହୋଇ ଏହାର ଗଠନ ଶୈଳୀ ଶ୍ରୀମନ୍ଦିର ଶୀର୍ଷ ଭାଗ ପରି ଦୃଶ୍ୟମାନ ହୋଇଥାଏ। ବିଭିନ୍ନ ଅପରାଧରେ ଦୋଷୀ ଥିବା ଛଅ ଜଣ ଅପରାଧୀ ପୁରୀରେ ଡକାୟତି କରିବାକୁ ଯାଉଥିବା ବେଳେ ଆରେଷ୍ଟ ହୋଇଛନ୍ତି ଓ ସେମାନଙ୍କ ପାଖରୁ ଦୁଇଟି ବମ୍ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କନ୍ଧମାଳ ଜିଲ୍ଲାରେ ଅପରେସନ କରି ଓଡ଼ିଶା ପୋଲିସ ଏକ ମାଓବାଦୀ କ୍ୟାମ୍ପ ଉଚ୍ଛେଦ କରିବା ସହ ଦୁଇଟି ବନ୍ଧୁକ, ଗୁଳିଗୋଳା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଯୋଗୀମାଳର ଦୁଇ ଜଣ ସାଧାରଣ ନାଗରିକ ଗୀତାଞ୍ଜଳି ପଟେଲ ଓ ନିକି ପଟେଲ ଏକ ନିଖୋଜ ନାବାଳିକାର ସନ୍ଧାନ ପାଇ ଭସ୍ମ ପୋଲିସକୁ ସାଙ୍ଗେ ସାଙ୍ଗେ ସୂଚନା କରିବା ପରେ ଭସ୍ମ ଟିମ୍ 6 ଘଣ୍ଟା ମଧ୍ୟରେ ନାବାଳିକାର ବାପା ମାଙ୍କୁ ଖୋଜି ତାକୁ ହସ୍ତାନ୍ତର କରିଛି ପୋଲିସ। ନୂଆପଡ଼ାରେ ଗତ 24 ଘଣ୍ଟା ମଧ୍ୟରେ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ ହେବା ପାଇଁ ସିଜ୍ ହେବା ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ 25,000 ଟଙ୍କା, ମାସ୍କ ଫାଇନ୍ 28,300 ଟଙ୍କା ଏବଂ କରୋନା ପାଇଁ ସାମାଜିକ ଦୂରତା ନ ରଖିବାରୁ 5000 ଟଙ୍କା ଫାଇନ୍ ଆଦାୟ ହୋଇଛି। ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ପାଇଁ ପୋଷ୍ଟ ବାହାରିବା 2 ଦିନ ଭିତରେ 19,228 ପ୍ରାର୍ଥୀ ରେଜିଷ୍ଟର କରିବା ସହ 7199 ଜଣ ଆପ୍ଲାଏ କରିଛନ୍ତି। ଓଡ଼ିଶାବାସୀଙ୍କ ସହଯୋଗ ଓ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠାପର ଉଦ୍ୟମ ବଳରେ ରାଜ୍ୟରେ କୋଭିଡ ଟିକାକରଣ ସଂଖ୍ୟା 1 କୋଟି ଅତିକ୍ରମ କରିଛି। ଏହି ସଫଳତା ପଛରେ ଥିବା ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବା ସହ ଟିକାକରଣ ଅଭିଯାନକୁ ଆହୁରି ବ୍ୟାପକ କରିବା ପାଇଁ ଆହ୍ୱାନ କରିଛନ୍ତି। ମାନବୀୟ ଦୃଷ୍ଟିକୋଣରୁ ସହାୟତା ପାଇବା ହେଉଛି ବିପର୍ଯ୍ୟୟ ପ୍ରଭାବିତ ଲୋକମାନଙ୍କର ଅଧିକାର। ଏହି ଆଭିମୁଖ୍ୟ ନେଇ ରିଲିଫ ଓ ଉଦ୍ଧାର କାର୍ଯ୍ୟ ସମୟରେ ଗର୍ଭବତୀ ମହିଳା, ଭିନ୍ନକ୍ଷମ ଓ ମାନସିକ ଅନଗ୍ରସର ବ୍ୟକ୍ତିବିଶେଷ, ଛୋଟ ପିଲା, ବିଧବା ମହିଳା ଓ ବୟୋଜ୍ୟେଷ୍ଠ ଲୋକଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।